ତେବେ ବନ୍ଧୁମାନେ, ମୁଁ ଏବେ ବାଦାମବାଡ଼ିର ଓଭରବ୍ରିଜ୍ ଉପରେ ଚଢ଼ି ଚଢ଼ି ଆସୁଛି। ବାପରେ ବାପ, ଏତେ ସିଡ଼ି ଯେ ଆପଣ ଚଢ଼ି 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 ଯିବାକୁ ପଡ଼ିଥାଏ। ତଳେ ପଟେ ବାଟ ଅଛି ଯେ ମୁଁ ସେପଟେ ଯାଇନି, ମୁଁ ଉପର ପଟେ ଟିକେ ଚଢ଼ିକି ଆପଣଙ୍କୁ ଭିଉ ଦୃଶ୍ୟ ଦେଖାଇବାର ଅଛି। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ଯଦି କଟକର ଅନ୍ୟ କୌଣସି ମନ୍ଦିର ବିଷୟରେ ଜାଣିବାକୁ ଚାହୁଁଛନ୍ତି କିମ୍ବା ଭିଜିଟ୍ କରିକି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲ୍ ମାଧ୍ୟମରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ଯଦି କଟକର ଓଭର ବ୍ରିଜ୍ର ତଳର ଦୃଶ୍ୟ ଦେଖିବାକୁ ଚାହୁଁଛନ୍ତି, ତେବେ ମୁଁ ଏବେ ଆପଣମାନଙ୍କୁ ଦୃଶ୍ୟ ଦେଖାଇ ଦେଉଛି, ଆଉ ଆପଣ ଦେଖନ୍ତୁ। ତେବେ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ବହୁତ ଜୋରରେ ଖରା ହେଉଛି। ତେବେ ବନ୍ଧୁମାନେ, ଆମେ ଏବେ ଖାନନଗର ଜଗନ୍ନାଥ ମନ୍ଦିରକୁ ଯାଉଛେ। ଆପଣ ଯଦି କଟକର ଯେକୌଣସି ମନ୍ଦିର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଜିଟ୍ କରିବାକୁ, ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ବକ୍ସରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁମାନେ, ମୁଁ ଏବେ ଖାନନଗରର ଜଗନ୍ନାଥ ମନ୍ଦିର ପହଞ୍ଚି ଯାଇଛି। ତେବେ ମୁଁ ବର୍ତ୍ତମାନ ଆପଣଙ୍କୁ ଖାନନଗର ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଦେଖେଇବି। ତେବେ ଆପଣମାନେ କମେଣ୍ଟରେ ନିଜର ମତାମତ ଦେବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁମାନେ, ଆମେ ଏବେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ଏବଂ ନନାକୁ ପଚାରିବା ଯେ ତାଙ୍କର କ'ଣ ଅନୁଭୂତି ରହିଛି, ସେ ସମ୍ପର୍କରେ ପଚାରିବା। ତେବେ ଦେଖ।
କ'ଣ କହିବାକୁ ଚାହିଁବେ? କିମ୍ବଦନ୍ତୀ କ'ଣ ଅଛି? କିଛି ଅନୁଭୂତି ଆପଣଙ୍କର ଥିବ।
କଟକରେ ଯେତିକ ମନ୍ଦିର ଅଛି, ଏ ମନ୍ଦିରର ନୀତି ନିୟମ ସ୍ୱତନ୍ତ୍ର ଅଲଗା। ଇଏ ଯେଉଁ ପୁରୀ ମନ୍ଦିର ସହିତ ୟାର ଲିଙ୍କ, କାହିଁକିନା ଆମର ଏଠି ଦଇତାପତିଙ୍କର ସେବା ଅଛି। ସ୍ନାନ ପୂର୍ଣ୍ଣିମା, ଅଣସର, ଏ ସବୁ ସେବା ମାନେ ଯେମିତି ପୁରୀର ନୀତିକାନ୍ତି, ଏ ମନ୍ଦିରର ସେଇ ନୀତିକାନ୍ତିରେ ଚାଲିଛି।
ଆପଣଙ୍କର କିଛି ଅନୁଭୂତି ଥିବ ଜଗନ୍ନାଥଙ୍କ କତିରେ ଯେତେବେଳେ
ଅନୁଭୂତି, ଜଗନ୍ନାଥଙ୍କର ଅନୁଭୂତି କଥା କହିବାକୁ ଗଲେ, ମାନେ ମୁଁ ମାର୍ଚ୍ଚ 1 ତାରିଖରୁ ଏଠି ମାନେ ପୋଷ୍ଟିଂ ହେଲି। ମାର୍ଚ୍ଚ 1 ତାରିଖରେ ପୋଷ୍ଟିଂ ହେଲି, ମାର୍ଚ୍ଚ 23ରୁ ଲକଡାଉନ୍, ସଟଡାଉନ୍ ଏଇ ଯେଉଁ କରୋନା ପାଇଁ ଚାଲିଲା। ମାନେ ଜଗନ୍ନାଥଙ୍କର ମହିମା ଏମିତି, ମୁଁ ଏଇଠି ଅଛି, ମୋ ଝିଅର ବାହାଘର ସିଆଡ଼େ ହେଇଗଲା। ମାନେ ଇଏ ହେଉଛି ସବୁଠୁ ବଡ଼ ଅନୁଭୂତି ମୋର। ମୁଁ ଯାଇପାରିଲିନି ସତ, କିନ୍ତୁ ଏମିତି ମାନେ ସୁଚାରୁ ରୂପରେ ବାହାଘର ହେଲା, ବିନା ଡିମାଣ୍ଡରେ ହେଲା। ଆଉ ବରଯାତ୍ରୀ ଯିଏ ଆସିଥିଲେ, ସେମାନେ ସୁରୁଖୁରୁରେ ଖାଇ ପିଇକି ଗଲେ। ମାନେ ହେଉଛି ତାର କ୍ରମ ଆମ ସେ ସାନ ଭାଇ କନ୍ୟାଦାନ କଲା। ତାମାନେ ମୋତେ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା ଯେ କେମିତି କ'ଣ ଯୋଗାଯୋଗ ହେଲା, ସେ କଥା ସେଇ ଜଗନ୍ନାଥ ହିଁ ଜାଣନ୍ତି।
ସତରେ କାଳିଆ କଥା ଅଛି କି କାଳିଆଙ୍କ ଭକ୍ତି ଡୋରି ଟିକେ ନ ଲାଗିଲେ ରଥ ଯେମିତି ଚାଲେନି, ସେମିତି ଭକ୍ତର ଡୋରି ସାଙ୍ଗରେ କାଳିଆର ସେମିତି ମାନେ ଡୋରିଟା
ଯଥେଷ୍ଟ ସମ୍ପର୍କ ଅଛି। କାହିଁକି ମୁଁ କହୁଛି ନା, ମୁଁ ଛୁଆବେଳୁ, ମୋ ଛୁଆବେଳର କଥା କହୁଛି। ଛୁଆବେଳୁ ମୁଁ ଥରେ ଯାଇଥିଲି ପୁରୀ, ତାପରେ ଆଉ ଯାଇନଥିଲି। ମୋ ମାନେ ସେ ବର୍ଷ ମରୁଡ଼ି ହେଇଥାଏ, 5 ପଇସା ନାହିଁ। ମୋତେ ଜଣେ ଆସିକି ପହଞ୍ଚିଲା, କହିଲା ଆଉ ମଦନା, ଆଉ ଯିବା ପୁରୀ। କହିଲେ, ମୋ ପାଖରେ 5 ପଇସା ନାହିଁ, ମୁଁ ପୁରୀ ଯିବି। କହିଲା, ପଇସା କଥା ଚିନ୍ତା କରନା, ତୁ ଆ। ମୁଁ ଏଠୁ କ'ଣ କରିବି, 13 ଟଙ୍କା ନେଇକି ମୁଁ ଯାଇଥିଲି ପୁରୀ। ଆଉ ଯେଉଁ 13 ଟଙ୍କା, ସେ 13 ଟଙ୍କାଟା ଘର ପର୍ଯ୍ୟନ୍ତ ମୋ ପାଖରେ ଥିଲା। ମୁଁ ପୁରୀରେ ଜଗନ୍ନାଥଙ୍କ ପ୍ରସାଦ ପାଇଲି, ଜଗନ୍ନାଥ ସୁଚାରୁ ରୂପେ ଜଗନ୍ନାଥଙ୍କର ଦର୍ଶନ କଲି। ଦର୍ଶନ 3 ଦିନ ରହିଲୁ। 3 ଦିନରେ ମାନେ ସେଇ 13 ଟଙ୍କା ମୁଁ ଘର ପର୍ଯ୍ୟନ୍ତ ଧରିକି ଆସିଥିଲି, 5 ପଇସା ଖର୍ଚ୍ଚ ହେଇନି। ସେ ପ୍ରଭୁ କେମିତି ଦେଲା, କ'ଣ ଦେଲା, ସେ ତା ଡୋରି ନ ଲାଗିଲେ କେହି ଯାଇପାରିବେନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ବନ୍ଧୁମାନେ, ଆମେ ଜଗନ୍ନାଥ ମନ୍ଦିରରେ ନନାକୁ ପଚାରିଥିଲୁ। ସେ ଯାହା ମହିମା କହିଲେ, ଆପଣ ଶୁଣି ଆଶ୍ଚର୍ଯ୍ୟ ନିଶ୍ଚୟ ହୋଇଥିବେ। ତେବେ ଆପଣଙ୍କର ଯଦି କୌଣସି ଅନୁଭୂତି ଜଗନ୍ନାଥଙ୍କ ପ୍ରତି ରହିଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲନ୍ତୁ।